ଭାରତ ବିରୋଧରେ ଆମେରିକାକୁ ଗୁହାରି। ଭାରତ କ'ଣ କଲା ଯେ ପାକିସ୍ତାନର ମୁଣ୍ଡ ଖାଇଲା? ଆମେରିକାକୁ ଫୋନ୍ କଲେ ଶେହବାଜ ଶରିଫ। ସରୁନି ପାକିସ୍ତାନର ଗୁହାରି। ଗୋଟିଏ ପରେ ଗୋଟିଏ କାରଣ ଦର୍ଶାଇ ଭାରତ ବିରୋଧରେ କରୁଛି ଷଡ଼ଯନ୍ତ୍ର। ଏବେ ପୁଣି ଥରେ ପାକିସ୍ତାନର ମୁଣ୍ଡ ଖାଇଲା। ଭାରତ ବିରୋଧରେ ଆମେରିକାକୁ ଫୋନ୍ କଲା ପାକିସ୍ତାନ। ଶେହବାଜ ଶରିଫ ପୂର୍ବରୁ ମେ ମାସ ଆରମ୍ଭରେ ମଧ୍ୟ ମାର୍କୋ ରୁବିଓଙ୍କ ସହ ଟେଲିଫୋନରେ କଥାବାର୍ତ୍ତା କରିଥିଲେ। ଏହି ସମୟରେ ସେ ଭାରତକୁ ଉତ୍ତେଜନାମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଭିଯୋଗ କରିଥିଲେ। ଏହାପରେ ମାର୍କୋ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ କଥା ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଥିଲେ। ବର୍ତ୍ତମାନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରିଫ ଆମେରିକୀୟ ବିଦେଶ ସଚିବ ମାର୍କୋ ରୁବିଓଙ୍କ ସହ ଟେଲିଫୋନରେ କଥାବାର୍ତ୍ତା କରିଛନ୍ତି। ଏହି ସମୟରେ ସେ ଭାରତ ଉପରେ ପରିସ୍ଥିତିକୁ ଉସ୍କାଇବା ଏବଂ ଉତ୍ତେଜନା ବୃଦ୍ଧି କରିବାର ଅଭିଯୋଗ ଆଣିଛନ୍ତି। ଆମେରିକୀୟ ବିଦେଶ ବିଭାଗ କହିଛି ଯେ ରୁବିଓ ତାଙ୍କର ଭାରତୀୟ ଏବଂ ପାକିସ୍ତାନୀ ପ୍ରତିପକ୍ଷଙ୍କୁ ଡାକି ପରିସ୍ଥିତିକୁ ସ୍ୱାଭାବିକ କରିବାକୁ ନିବେଦନ କରିବେ। ଜାମ୍ମୁ ଓ କାଶ୍ମୀରର ପହଲଗାମରେ ଏପ୍ରିଲ 22ରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ପାକିସ୍ତାନୀ ସେନା ମୁଖପାତ୍ର ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ଚୌଧୁରୀ କହିଛନ୍ତି, ଆମେ ନିୟନ୍ତ୍ରଣ ରେଖାରେ ଅସ୍ତ୍ରବିରତି ଉଲ୍ଲଂଘନ ବିଷୟରେ ଆଲୋଚନା କରିଛୁ। ଆମେ ଭାରତୀୟ ସେନା ସହିତ 6 ଦିନ ପୂର୍ବେ କାଶ୍ମୀରରେ ହୋଇଥିବା ଗୁଳିକାଣ୍ଡ ବିଷୟରେ କଥା ହୋଇଛୁ। ଭାରତୀୟ ସେନା କହିଛି ଯେ ଆମେ ଲଗାତାର ଷଷ୍ଠ ରାତିରେ ନିୟନ୍ତ୍ରଣ ରେଖାରେ ପାକିସ୍ତାନୀ ସେନାର ଗୁଳିକାଣ୍ଡର ଜବାବ ଦେଇଛନ୍ତି। ଅନ୍ୟପକ୍ଷରେ ପାକିସ୍ତାନୀ ସେନା ଦାବି କରିଛି ଯେ ସେମାନେ ଭାରତର ଦୁଇଟି ଡ୍ରୋନ୍ ଖସାଇ ଦେଇଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଉଭୟ ଦେଶ ପରସ୍ପରର କୂଟନୀତିଜ୍ଞଙ୍କୁ ଦେଶରୁ ବହିଷ୍କାର କରିଥିଲେ ଏବଂ ଭାରତ ପାକିସ୍ତାନୀ ନାଗରିକଙ୍କୁ ଭାରତ ଛାଡ଼ିବାକୁ କହିଥିଲେ। ଭାରତ ଏହି ଆକ୍ରମଣ ପାଇଁ ପାକିସ୍ତାନୀ ଆତଙ୍କବାଦୀ ସଂଗଠନଗୁଡ଼ିକୁ ଦାୟୀ କରିଥିଲା ଏବଂ ଅପରେସନ ସିନ୍ଦୂର ଅଧୀନରେ ପାକିସ୍ତାନ ଏବଂ ପିଓକେରେ ଆତଙ୍କବାଦୀ ଆଡ୍ଡା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। Bureau report, Argus digital.